ଆଳୁ ପରଟା ବନେଇବା ପାଇଁ ମୁଁ ଏଇଠି 1.5 କପ୍ ମଇଦା ନେଇଛି, ଏଇଠି ଆମଚୁର ପାଉଡ଼ର ନେଇଛି, ଏଇଠି ରିଫାଇଣ୍ଡ ଅଏଲ୍ ନେଇଛି, ଏଇଠି ମାନେ କ୍ଷୀର ନେଇଛି, ଥଣ୍ଡା କ୍ଷୀର, ଏଇଟା ଚିଲି ଫ୍ଲେକ୍ସ ନେଇଛି, ଆଉ ଏଇଟା ଲୁଣ ନେଇଛି, ଆଉ ଏଇଟା ବଏଲ୍ଡ ଆଳୁ 2ଟା ସ୍ମାସ୍ କରିକି ନେଇଛି, ଆଉ ଏଇଠି କରିଆଣ୍ଡର ଲିଭ୍ସ ଆଉ କଞ୍ଚା ଲଙ୍କା ନେଇଛି। ଏଇସବୁ ସାମଗ୍ରୀକୁ ନେଇକି ଆମେ ଚିଜ୍ ଆଳୁ ପରଟା ଏବେ ବନେଇବା। ଫାଷ୍ଟ ଆଗେ ଆମେ ଏଇ ଯେଉଁ ଏଇ ଗ୍ରେଟେଡ଼ କରିକି ଆଳୁକୁ ରଖିଛେ, 2ଟା ଆଳୁକୁ, ସେ ଆଳୁ ପକାଇବା। ତାପରେ କିଛି ଅଳ୍ପ କିଛି ଧନିଆ ପତ୍ର ପକାଇବା। ତାପରେ ଆମର ଚିଲି ଫ୍ଲେକ୍ସ ଅଛି, ଚିଲି ଫ୍ଲେକ୍ସକୁ ଟିକେ ପକାଇବା, ରାଗ ଅନୁସାରେ ଦେଖିକି ପକାଇବେ। ତାପରେ ଏଇଠି ଆମର ସଲ୍ଟ ଅଛି, ଟେଷ୍ଟ ଅନୁସାରେ ସଲ୍ଟ ପକାଇବା। ତାପରେ ଆମର ଏଇଠି ଆମଚୁର ପାଉଡ଼ର ଅଛି, ଆମଚୁର ପାଉଡ଼ର କି ମ୍ୟାଙ୍ଗୋ ପାଉଡ଼ର, ସେଇଟା ବଡ଼ ହାଫ୍ ସ୍ପୁନ୍ ପକାଇବେ। ଦେଇକି ତାକୁ ଟିକେ ମିଶାଇଦେବା। ମିଶାଇକି ଆମର ଯେଉଁ ଏଇଠି ମଇଦା ରଖିଥିଲେ, ସେ ମଇଦାକୁ ବି ତା ଦେହରେ ସବୁ ମିଶାଇଦେବା।
And we'll grow in number, fueled by them to see the horizon, turn us to thousands.
ଆମେ ଟିକେ କ୍ଷୀର ଆଡ଼୍ କରିବା, ଯେତିକି ଦରକାର ସେତିକି। ମୁଁ ଏଇଠି ହାଫ୍ କପ୍ ନେଇଛି, ଯେତିକି ଦରକାର ସେତିକି, ଗୋଟେ do ବନେଇବା ପାଇଁ ସେତିକି। ଆଉ ଟିକେ ଦରକାର।
We'll go through the wastelands, through the highways, and on.
ଦେଖନ୍ତୁ, ମୁଁ ହାଫ୍ କପ୍ ନେଇଥିଲି, କିନ୍ତୁ ଅଧାରେ ହେଇଗଲା। ତାପରେ ଆମର ଏଇଠି ଯେଉଁ କଟା ଲଙ୍କା ରଖିଥିଲେ, ଲାଷ୍ଟକୁ ପକାଇବା, କାରଣ ଚକଟିଲା ବେଳକୁ ହାତଟା ପୋଡ଼ିବ, ସେଥିପାଇଁ ଲାଷ୍ଟକୁ ପକାଇବା। ଯିଏ ଯେତିକି ଦରକାର ସେତିକି ଟିକେ ପକାଇବା। ତାପରେ ଆମର ଚକଟାଟା ହେଇଗଲାଣି। ତାପରେ ଆମର ଏଇଠି ଯେଉଁ ଅଏଲ୍ ରଖିଥିଲେ, ସେ ଅଏଲ୍ରୁ 2 ସ୍ପୁନ୍ ପକାଇକି ଚକଟିକି ରଖିଦେବା। ଏବେ ଏଇଟା ହେଇଗଲା। ଏବେ ଦେଖନ୍ତୁ, ପୁରା ହେଇଯାଇଛି, ହାତରେ ବି କିଛି ଲାଗୁନି। ତା ଉପରେ ଟିକେ ଜଷ୍ଟ ଟିକେ ନାକୁ ଅଏଲ୍ ପକାଇକି ହାତରେ ଟିକେ ମାରିଦେଇକି ଅଧଘଣ୍ଟା ପାଇଁ ତାକୁ ରଖିଦେବା। ଏଇଟା ମୁଁ ମୋଜରେଲା ଚିଜ୍ ନେଇଛି, ଏଇଟା ପାଣିରେ ବତୁରେଇକି ରଖିଥିଲି। ତା ଦେହରେ କିଛି ଧନିଆ ପତ୍ର, ଯେଉଁଟାକି ଆମର ଷ୍ଟଫିଂ ଦିଆହେବ ସେଇ ପରଟା ମଝିରେ, ଧନିଆ ପତ୍ର ଆଉ ଟିକେ ସଲ୍ଟ, ଟିକେ ନାକୁ ଟେଷ୍ଟ ଅନୁସାରେ। ଆଉ ଆମର ଏଇଠି ବ୍ଲାକ୍ ପେପର୍ ଅଛି, ସେଇଟା ବି ଏତିକି ଟିକେ। ତାକୁ ଆମେ ଟିକେ ଏମିତି ଏମିତି କରିକି ରଖିଦେଇଥିବା। ତ ଆମେ ଯେତେବେଳେ ପରଟା କରିବା, ତା ମଝିରେ ଏଇଟା ଷ୍ଟଫିଂ ଦିଆହେବ। ବାସ୍, ରେଡ଼ି ହେଲା। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଏବେ ଇଏ ବି ପୁରା ଇଏ ହେଇଯାଇଛି। ତାକୁ ଏବେ ଛୋଟ ଛୋଟ ବଲ୍ କରିଦେବା।
Them to see the horizon, turn us to thousands, and we'll grow in
ପୁରା ଆମର ରେଡ଼ି ହେଇଗଲା। ସେଗୁଡ଼ାକୁ ଏବେ ନେବା।
See the horizon, turn us
ଆମେ ଯେଉଁ ମଇଦା ରଖିଥିଲେ, ମଇଦାରେ ଇଏ କରିଦେବା।
We'll go through the wastelands, through the highways.
ଆପଣ ବିନା ଚିଜ୍ ଦେଇକି ବି କରିପାରିବେ, ମାନେ ଖାଲିରେ, ଆଉ ମାନେ ଚିଜ୍ ଦେଇ ପୁର ପୂରେଇକି ବି କରିପାରିବେ। ଯେଉଁଟା ପସନ୍ଦ ସେଇଟା କରିବେ। ବେଶୀ ମୋଟା ବେଲିବେନି କି ବେଶୀ ପତଳା ବେଲିବେନି। ହେଇଗଲା ଆମର। ଏବେ ଯେଉଁ ଷ୍ଟଫିଂ ପାଇଁ ରଖିଥିଲେ, ସେଟା ମିଡ଼ିଲରେ ଦେଇଦେବା। ଦେଇକି ଏମିତି ଧରିନେବା।
ଦେଇକି ଏମିତି କରିଦେବେ। ପୁଣି ଏଗେନ୍ ମଇଦାରେ ତାକୁ ଇଏ କରିବ।
Finding life along the way, melodies we haven't played. No, I don't want no rest. Echoing around these walls, fighting to create
ମଇଦା ଟିକେ ଦେଇ ଦେଇକି ଇଏ କରିବା ଆମେ, କାରଣ ଭିତରେ ଷ୍ଟଫିଂଟା ଦେଇଛେ।
Miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on
ଏମିତି ହେଇଗଲା। ଏବେ ବାକି ସବୁ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବି ସେମିତି କରିଦେବେ।
And on and on we'll go.
ଆମର ତାୱାଟା ଟିକେ ହିଟ୍ କରିବା ପାଇଁ ବସେଇ ଦେଇଥିଲି। ଏବେ ପରଟାଟାକୁ ପକାଇବା।
And we'll grow in number, fueled by them to see the horizon, turn us to thousands.
ସେପଟ ପଟ ଫ୍ରାଏ ହେଲା ପରେ ତାପରେ ଆମେ ଅଏଲ୍ ଆପ୍ଲାଏ କରିବା।
Number, fueled by them to see the horizon, turn us to thousands.
ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲାଣି ଆମର। ଏବେ refined oil ରଖିଦେଲେ।
We'll go Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ପୁଣି ଏଗେନ୍ ଏପଟ ପଟ ବି ଆପ୍ଲାଏ କରିବା। ଦେଖନ୍ତୁ କେମିତି ଫୁଲିଲାଣି। ଏମିତିଆ କଲର୍ ଦୁଇ ପଟ ସାଇଡ଼୍ ଆସିବା ଦରକାର।
Finding life along the way, melodies we haven't played.
ସିମ୍ରେ ପୁରା କରିବେ।
No, I don't want no rest.
ଏବେ ଆମର ଏପଟ ପଟ ବି ହେଇଗଲା, ଏପଟ ପଟ ବି ହେଇଗଲା। ଏବେ ଆମେ କାଢ଼ିଦେବା।
Create a song. I don't wanna miss a beat. And on and on we'll go, through the wastelands, through the highways.
ଏଥର ରେଡ଼ି ହେଇଗଲା ଆମର ଆଳୁ ଆଉ ଚିଜ୍ ପରଟା। ଏହିପରି ଭାବେ ଆପଣମାନେ ଘରେ କରିକି ଖାଆନ୍ତୁ। ମୁଁ ଆକୁ ଆମର ଘୁଗୁନି କରିଥିଲି ଆଉ ସେଜୱାନ ଚଟୁଣି, ଯାହା ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ପିଲାମାନଙ୍କୁ ତ ବହୁତ ଟେଷ୍ଟି ଲାଗେ। ଆଉ ଥରେ ଟିକେ ଟ୍ରାଏ କରିକି ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟସ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଦେଖୁଥାନ୍ତି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଏଇ ଚ୍ୟାନେଲ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you.